ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଟିକେ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ବହୁତ କମ୍ ସମୟରେ, ବହୁତ ସହଜ ପ୍ରଣାଳୀରେ ସୋୟାବିନ୍ ପତ୍ରକୋବି ଆଳୁ ମସଲା ଭଜା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନ୍ୟୁ ନ୍ୟୁ ନୋଟିଫିକେସନ୍ ଯାଇପାରିବ ଆପଣମାନଙ୍କ ପାଖକୁ, ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ଦେଖିପାରିବେ। ମୁଁ ସେଥିପାଇଁ ନେଇଛି ସୋୟାବିନ୍ 100 ଗ୍ରାମ, ଆପଣମାନେ ବି ଅଧିକ ନେଇପାରିବେ। ପତ୍ରକୋବି ଆଳୁ କାଟିକି ରଖି ନେଇଛି ଏପରି ଭାବରେ। ଲୁଣ, ଟମାଟୋ, ଫୁଟଣ ପାଇଁ ନେଇଛି ଶୁଖିଲା ଲଙ୍କା, ସୋରିଷ, ଜିରା। ଆମେ ଗ୍ରାଇଣ୍ଡିଙ୍ଗ କରିବା। ପିଆଜ, ଅଦା, ରସୁଣ ରଖିଦେଇଛି, ତେଲ, ମିକ୍ସ ମସଲା। ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଛି। ସେଥିରେ ହାଫ୍ ଗିନା ପାଣି ଆଡ଼୍ କରିବା। ପାଣି ଆମର ଗରମ ହେଇସାରିଛି। ଆମେ ଯେଉଁ ରଖିଥିଲେ କୋବି ଆଉ ଆଳୁକୁ ଗୋଟେ ମିନିଟ୍ ତାକୁ ସିଝେଇ ଦେବା। ଆପଣମାନେ ବି ତାକୁ ଭାଜିକି ନେଇପାରିବେ। ସେଥିରେ ଅଳ୍ପ କିଛି ହଳଦୀ ଆଡ଼୍ କରିନେବା, ଅଳ୍ପ କିଛି ଲୁଣ ଆଡ଼୍ କରିନେବା। ତାକୁ ଆମେ ଗୋଟେ ମିନିଟ୍ ବା ଦେଢ଼ ମିନିଟ୍ ଘୋଡ଼େଇ ନେବା। ଆମର ଗୋଟେ ମିନିଟ୍ ହେଇସାରିଛି। ଭଲ ଭାବରେ ଆଳୁ କୋବି ସିଝି ଯାଇଛି। ଆପଣମାନେ ବି ଚାହିଁଲେ କଞ୍ଚା ବି ନେଇପାରିବେ, ଭାଜିକି ବି ମଧ୍ୟ ନେଇପାରିବେ। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। କରେଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା 10ରୁ 15 ସେକେଣ୍ଡ। କରେଇ ଆମର ଗରମ ହେଇସାରିଲାଣି। ରଖିଥିଲେ ତେଲକୁ ଆଡ଼୍ କରିନେବା। ତେଲ ଭଲ ଭାବରେ ଗରମ ହେଇସାରିଛି। ରଖିଥିଲେ ସୋୟାବିନ୍କି ଆମେ ଚିପୁଡ଼ିକି କାଢ଼ି ନେଇଛି, ତାକୁ ଆମେ ଭାଜିବା। ସେଥିରେ ଅଳ୍ପ ହଳଦୀ ଆଡ଼୍ କରିନେବା, ଅଳ୍ପ ଲୁଣ ଆଡ଼୍ କରିନେବା। ସୋୟାବିନ୍ ଭାଜିକି ପକାଇଲେ ତାର ଟେଷ୍ଟି ବହୁତ ଭଲ ଆସିଥାଏ। ସୋୟାବିନ୍ ଆମର ବହୁତ ଭଲ ଭାବରେ ଭାଜି ହେଇସାରିଛି। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। କରେଇ ଗରମ ହେବା ପାଇଁ ଛାଡ଼ିଦେବା 10 ସେକେଣ୍ଡ ମସଲା କଷିବା ପାଇଁ। କରେଇ ଆମର ଗରମ ହେଇସାରିଛି। ଆମେ ସେଥିରେ ତେଲ ଆଡ଼୍ କରିନେବା 2ରୁ 3 ଚାମଚ। ତେଲ ଆମର ଗରମ ହେଇସାରିଛି। ସେଥିରେ ଟିକେ ଡାଲଚିନି ଆଡ଼୍ କରିବା, ଟିକେ ତେଜପତ୍ର ଆଡ଼୍ କରିନେବା। ଆମେ ଫୁଟଣକୁ ଆଡ଼୍ କରିନେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା 5 ସେକେଣ୍ଡ। ଫୁଟଣ ଭଲ ଭାବରେ ଫୁଟି ଆସିଛି। ରଖିଥିଲେ ଟମାଟୋ, ପିଆଜ, ଅଦା, ରସୁଣ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଆଡ଼୍ କରିନେବା। ତାକୁ ଗୋଟେ ମିନିଟ୍ ଆମେ କଷିବା ଭଲ ଭାବରେ। ମସଲାଟା ସିଝି ଆସିବ, ତାର ଟେଷ୍ଟି ବହୁତ ବଢ଼ିଆ ଲାଗିବ। ମସଲା ଟିକେ ସିଝି ଆସିବା ପରେ ଆମେ ମସଲାକୁ ଆଡ଼୍ କରିନେବା। ମସଲାକୁ ମୁଁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ 1.5 ମିନିଟ୍ ସ୍ଲିମ୍ ଜାଳରେ ତାକୁ ଭଲ ଭାବରେ କଷିବେ। ମସଲା ଟିକେ ସିଝି ଆସିଲାଣି। ରଖିଥିଲେ ସୋୟାବିନ୍କି ଆଡ଼୍ କରିନେବା। ତାକୁ 10ରୁ 15 ସେକେଣ୍ଡ ଟିକେ ମସଲା ସହିତ ମିକ୍ସ କରିନେବା। ସୋୟାବିନ୍ ମସଲା ସହିତ ମିକ୍ସ ହେଇଯାଇଛି। ରଖିଥିଲେ କୋବି ଆଳୁକୁ ମୁଁ ଆଡ଼୍ କରିନେଇଛି। ଲୁଣ ଆମେ କୋବି ଆଳୁ ସିଝାରେ ପକାଇଥିଲେ, ସୋୟାବିନ୍ ବି ପକାଇଥିଲେ, ଆମେ ଆଉ ଟିକେ ଲୁଣ ଆଡ଼୍ କରିନେବା। ସ୍ଲିମ୍ ଜାଳ ଦେଇକି ଆମେ ଆସ୍ତେ ଆସ୍ତେ ତାକୁ ଘାଣ୍ଟିବା। ଭଲ ଭାବରେ ଆମର ମସଲା ସହିତ ଆଳୁ କୋବି ମିକ୍ସ ହେଇସାରିଛି। ତାକୁ ଆମେ ଅଳ୍ପ ଟିକେ ପାଣି ଦେଇ ଘୋରେଇ ଦେବା 2 ମିନିଟ୍। ଅଳ୍ପ ପାଣି ଆଡ଼୍ କରିକି ମୁଁ ଘୋରେଇ ନେଇଛି, ତାକୁ 2 ମିନିଟ୍ ଛାଡ଼ି ଦେଇଛି। ମୁଁ ଘୋରଣୀକୁ କାଢ଼ି ନେଇଛି। ବହୁତ ଭଲ ଭାବରେ ହେଇଯାଇଛି ପତ୍ରକୋବି ଆଳୁ ସୋୟାବିନ୍ ମସଲା ବା ମସଲା ଭଜା। ତାକୁ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଜାଗାକୁ କାଢ଼ି ନେବା। ଉପରେ ଟିକେ ଗରମ ମସଲା ଆଡ଼୍ କରିନେବା। ଭଲ ଭାବରେ ଘାଣ୍ଟିକି ତାକୁ ଆମେ ଗ୍ୟାସ୍ ଅଫ୍ କରିଦେବା।
ବହୁତ ସୁନ୍ଦର ଭାବରେ ହେଇଯାଇଛି ଆମର ସୋୟାବିନ ଆଳୁ ପତ୍ରକୋବି ମସଲା ବା ମସଲା ଭଜା। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ବହୁତ ସହଜ ପ୍ରଣାଳୀରେ ବଢ଼ିଆ ଲାଗିବ ଗରମ ଭାତ ସହିତ, ପଖାଳ ଭାତ ସହିତ। ଆପଣଙ୍କୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ରହୁଛି, ନମସ୍କାର।